ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଦେଖନ୍ତୁ, ଏବେ ଆସି ସକାଳ 9ଟା ବାଜିଲାଣି। ତ ଏବେ ମୋର ସବୁ କାମ ସରିଗଲାଣି ଆଉ ଖାଇ ବି ସାରିଲିଣି।
ମୋ ବାଣ ଦେଖା।
ତ ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ଗୋଟେ ଲଙ୍କା ବାଣ ଆଣିକିରି ମୋ ପୁଅ ଦେଖାଉଛି, କହୁଛି ତୁ ଦେଖା ଫ୍ରେଣ୍ଡସ୍ ମାନଙ୍କୁ ବାଣ। ଦେଖନ୍ତୁ ଫ୍ରେଣ୍ଡସ୍, ତ ସେ ପୁରା ଏକ୍ସାଇଟେଡ଼ ଅଛି ଯେ ତୁ ମାମା ଦେଖା ଫ୍ରେଣ୍ଡସ୍ ମାନଙ୍କୁ ବାଣ ଦେଖା। ତ ଦେଖନ୍ତୁ, ଯେହେତୁ ଛୋଟ ଛୁଆ, ତ ତାଙ୍କର ବାଣ ଫୁଟେଇବା ପାଇଁ ତ ଯେହେତୁ ମନା ହେଇଛି, ତ ବାଣଟା ତ ପ୍ଲିଜ୍ ଆପଣମାନେ କମେଣ୍ଟରେ ମୋତେ ନିଶ୍ଚିନ୍ତ କହିବେ। ଆଉ ମୋ ପୁଅକୁ ଢେର ସାରା ଭଲ ପାଇବା ଦେବେ ଆଉ ଢେର ସାରା ସ୍ନେହ ଦେବେ, ପ୍ଲିଜ୍ ତ ସମସ୍ତେ ଜଣେଇବେ। ତ ହଁ, ମୁଁ କ'ଣ କହୁଥିଲି କି,
ତ ଦେଖ, ଆଉ ବାଣ ଥୁଆ ହେଇଛି। ଆଉ ଦେଖ, ଆଉ ବାଣ ଥୁଆ ହେଇଛି। ଆସ ଦେଖିବୁ ଚାଲ।
ହଉ, ନାଇଁ ନାଇଁ ନାଇଁ। ତ ମୁଁ କ'ଣ କହୁଥିଲି କି, କରନ୍ତୁ ଆଉ ସେତିକି ସ୍ନେହ, ସେତିକି ଭଲ ପାଇବା ଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଭିଡ଼ିଓଟାକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ। ତ ଏବେ ଆମେ ଏଇଠି ମା ପୁଅ ସେ ଛାତ ଉପରେ ବୁଲୁଥିଲୁ। ତ ସେ ତାର ବାଣ ଆପଣମାନଙ୍କୁ ଦେଖେଇଲା। ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ମୋତେ ଜଣାଇବେ। ଆଉ ତ ଫ୍ରେଣ୍ଡସ୍, ଧନ ଟିକେ ହାଏ କହିଦେ।
ହାଏ ଫ୍ରେଣ୍ଡସ୍, ଆମେ ବି ଭଲ ଅଛୁ ବହୁତ।
କହିଦେ, କହିଦେ, ମୋ ମମି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ,
ମୋ ମମି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ। ଆସ। ତ ମୁଁ
ତ ଆମେ ଛାତ ଉପରେ ଥିଲୁ, ତଳକୁ ତ ଓହ୍ଲେଇଲୁ।
ନଣନ୍ଦଙ୍କ ଘରକୁ କାଲି ଆମେ ଯାଇଥିଲୁ। ତ ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟା ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଭିଡ଼ିଓଟା ଯେହେତୁ ମାନେ କରିପାରିନି, ତ ବାସ୍ ଅଳ୍ପ ସେମିତି ଟିକେ ଟିକେ ଭିଡ଼ିଓଟା କରିଛି।
ହାଏ ଫ୍ରେଣ୍ଡସ୍, ମୁଁ ତ ଆସୁଛି।
ତ ମୁଁ ସେ ଭିଡ଼ିଓଟା ଆପଣମାନଙ୍କୁ ଦେଇପାରିଲିନି, କାହିଁକିନା ମୁଁ ଭିଡ଼ିଓଟା ସେଟା ବନେଇ ପାରିଲିନି, ତ ସେଥିପାଇଁ ମୁଁ ଦେଇପାରିନି। ଆଉ କ'ଣ ବା କହିବି, ବାସ୍ ସକାଳୁ ତ ଉଠିକିରି ବାସ୍ ଯାହା ଯେମିତି କାମ ସବୁ ସରିଲାଣି। ତ ଏବେ ମୁଁ ଭାତ ବସେଇଛି, ତ ଚୁଲି ଲଗେଇଛି, ଏବେ ଭାତ ବସେଇଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ ମୁଁ ଜାଣିନି। ତ ମୁଁ ଏବେ ମାନେ ଫାଷ୍ଟ ଫାଷ୍ଟ ଏଟା ବ୍ଲଗ୍ ଆରମ୍ଭ କରିଛି ନା, ତ ସେଥିପାଇଁ ମୁଁ ଠିକ୍ସେ ଜାଣିପାରୁନି କିଛି। ତ ଏଡ଼ିଟିଂ ଫେଡ଼ିଟିଂରେ କେଉଁଠି କିଛି ଯଦି କିଛି ଭୁଲ ରହିଥାଏ, ତାହେଲେ ପ୍ଲିଜ୍ ସେଗୁଡ଼ା ସବୁ ଇଗ୍ନୋର କରିବେ। ଜମା ବି ସେକୁ କିଛି ମାଇଣ୍ଡରେ ନେବେନି, ପ୍ଲିଜ୍ ତାକୁ ଇଗ୍ନୋର କରିଦେବେ। ଆଉ ମୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ, ତ ମୋତେ ଖୁସି ଲାଗିବ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଗକୁ ନେବେ, ତ ତାହେଲେ ମୋର ଇଣ୍ଟରେଷ୍ଟ ହେବ ଭିଡ଼ିଓ କରିବା ପାଇଁ, ମୋତେ ଖୁସି ଲାଗିବ। ତ ପ୍ଲିଜ୍ ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏମିତି ମାନେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣି, ଯେହେତୁ ଆସୁନି, ତ ମୋର ବହୁତ କମ୍ ସବସ୍କ୍ରାଇବର, ତ ମୋର ସେଥିପାଇଁ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ, ବ୍ଲଗ୍ କରିବା ପାଇଁ। ଏଠି ମୁଁ ଭାତ ବସେଇଥିଲି, ତ ଭାତ ହେଇ ଆସିଲାଣି। ମୁଁ ଭାତ ଗାଳି ନେବି। ତ ତାପରେ ଏଠି ଡାଲି ବସେଇଥିଲି, ଡାଲି ଛୁଙ୍କ କରି ନେଉଛି। ହଁ, ଆଜି ଡାଲମା କରିଛି ଆଉ ପୋଇ, କୋବି, ଆଳୁ ରାଇ କରିଛି ଆଉ ଶାଗ ବି ଭାଜିବି। ଏଠି ପୋଇ ଗଛ ଆମର ଲଗା ହେଇଛି। ତ ଦେଖନ୍ତୁ, ଆମର ଏଠି ପୋଇ ଲଗା ହେଇଥିଲା।
ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ,
ତ ମୁଁ ଏଇଠୁ ନେବି ଖଣ୍ଡେ।
ଆଉ ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ଏଠି ବହୁତ ପୋଇ ଲଗା ହେଇଥିଲା। ସମସ୍ତେ ମାନେ ସାହି ପଡ଼ିଶା ହେଇକି ତ ସମସ୍ତେ ଏମିତି ତାର ସମସ୍ତେ ନେଇଗଲେଣି।
ଦେଖନ୍ତୁ, ଯଦି କାହାର ପୋଇ ଦରକାର ତାହେଲେ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ କହିବେ ଆଉ ଆମ ଘରକୁ ଆସି ପୋଇ ଆପଣମାନେ ନେବେ।
ଆମର ବାସ୍ ମୁଁ ଆଜି ନେଇକିରି ପୋଇ ରାଇ କରିବି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲି।
ଦେଖନ୍ତୁ, ମୋର ଏତିକି ପୋଇ ତ ହେଇଯିବ। ବାସ୍ ମୁଁ
ଆଉ ଏଠି ମୁଁ ଆଳୁ, କଦଳୀ, ପୋଇ ତାକୁ ସବୁ ବନେଇ ନେଇଛି। ଆଉ ଏଠି ମୁଁ ପୋଇ ରାଇ କରୁଛି। ସବୁ ଏଠି ମୁଁ ତେଲ ପକେଇକି ତାକୁ ସବୁ ସନ୍ତୁଳି ନେଇଛି। ତାପରେ ମସଲା ଦେବି। ତ ସୋରିଷ, ରସୁଣ, ଅଦା, ପିଆଜ, ଜିରା ଆଉ ଶୁଖିଲା ଲଙ୍କା ଆକୁ ମୁଁ ପେଷ୍ଟ କରିନେଇଥିଲି। ତ ମୁଁ ଆକୁ ତେଲରେ ଭଲ ଭାବରେ ସନ୍ତୁଳି ନେଲା ପରେ ମୁଁ ମସଲା ପକାଇ ଦେଇଛି ଏଇଠି। ଆଉ ମସଲାଟା ହେଇଗଲା ପରେ, ତ ସୋରିଷ ମସଲା ଯେହେତୁ ଏତେ ବି ଆମର ମସଲାଟା କଷାଯିବନି। ମସଲା ହେଇସାରିଲା ପରେ ମୁଁ ଏଠି ପାଣି ଦେଇଦେଇଛି। ତ ମୁଁ ସେଠି ପାଣି ଦେଇକିରି ରାଇ ବସେଇକି ଆସିଲି ବାଡ଼ିକି ଶାଗ ପାଇଁ। ସକାଳେ ମନେ ନଥିଲା, ମୁଁ ଭାବିଲି ଯାଉଛି ଶାଗଟା ଭାଜିବି। ତ ମୋତେ ଶାଗ ଭଜା ଭଲ ଲାଗେ, ସେଥିପାଇଁ ମୁଁ ସେଠି ରାଇ ବସେଇକିନି ଆସିଲି ବାଡ଼ିକି। ଆଉ ଏଠୁ ଶାଗ ନେଉଛି। ଏଠୁ କୋଶିଳା, ପାଳଙ୍ଗ ଆଉ ମୂଳା ପତ୍ର ବି, ମୂଳା ଗଛ ଲଗା ହେଇଛି, ମୂଳା ପତ୍ର ବି ଶାଗ ହୁଏ। ମୁଁ ଏଠୁ ଶାଗ ନେଉଛି। ଶାଗ ନେଲା ପରେ ମୁଁ ଏଠୁ ବାଡ଼ିରୁ ଶାଗ ନେବି। ଶାଗ ନେଇକି ତାକୁ ବାଛିକି ଭାଜିବି। ଏଇଠି ପାଳଙ୍ଗ ଆଉ ମୂଳା ମିଶାମିଶି ହେଇକିନା ପଡ଼ିଛି। ତ ମୁଁ ଏଠୁ ମୂଳା ପତ୍ର ଆଉ ପାଳଙ୍ଗ ପତ୍ର ନେଉଛି। ଏଠି ମୋର ଶାଗ ହେଇଗଲା, ତ ମୁଁ ନେଇ ବାଛିବି, ତାକୁ ଭାଜିବି। ମୋର ଶାଗ ବଛା ସରିଗଲା। ଆଉ ଏଠି ମୁଁ ଶାଗଟାକୁ ଆଣିକି ଧୋଉଛି। ଶାଗଟାକୁ ଏଠି ଧୋଇ ନେବି। ଧୋଇ ନେଇ ସାରିଲା ପରେ ତାପରେ ମୁଁ ଭାଜିବି ଆଉ ତାପରେ ଖାଇବି। ଖାଇସାରିଲା ପରେ ଟିକେ ଶୋଇବି। ତ ବାସ୍, ମୁଁ ଏବେ ରଖୁଛି। ମୋର ଏମିତି ହିଁ ଆଜି ଦିନ ଯାକ କାମ। ତ ମୋର ଏମିତି ଦିନ ଆଜି ଦିନଟା ମୋର ଏମିତି ହିଁ କଟିଥିଲା। ତ ମୁଁ ଏବେ ରଖୁଛି। ଯଦି ମୋ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିନେବେ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିନ୍ତ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ବହୁତ ଜଲ୍ଦି। ତ ଏବେ ମୁଁ ଏବେ ରଖୁଛି। Till then, take care and bye, love you all.